ରାନୀ, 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 କୁଆଡ଼େ ଗଲେ ଇଏ? ରୁମ୍ରେ ନାହାନ୍ତି ଆଉ ଏଠି ବି ନାହାନ୍ତି। ଆଚ୍ଛା କଥା, ମଣିଷ ୟାଙ୍କୁ ସରପ୍ରାଇଜ୍ ଦେବା ପାଇଁ ଆସିଛି, ଦେଖିଲା ବେଳକୁ ମ୍ୟାଡ଼ାମ୍ ଗାୟବ। ରାନୀ,
ରାନୀ, ତୁ ଏବେ କୁଆଡ଼େ ଯିବୁ?
ଆରେ କହ, ତୁ କୁଆଡ଼େ ଯିବୁ? ତୁ କ'ଣ ଦିଦି କଥା ଶୁଣିପାରୁନୁ?
ମୁଁ ଜାଣିନି।
ତୁ କୁଆଡ଼େ ଯିବୁ ତୁ ଜାଣିନୁ? ତୋର କ'ଣ ସତରେ ଘର ନାହିଁ? ତାମାନେ ତୋ ସ୍ୱାମୀ ସତରେ ତତେ ଛାଡ଼ିକି ଚାଲି ଯାଇଛନ୍ତି?
ମୋନା, ତୁ ଟିକେ ଚୁପ୍ ରହିବୁ? କହ ରାନୀ, କୁଆଡ଼େ ଯିବୁ ତୁ?
ରାନୀ, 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 କୁଆଡ଼େ ଗଲେ ରାନୀ? ଏବେ କୋଉଠି ଖୋଜିବି ତାଙ୍କୁ? ଆରେ ହଁ, ମନ୍ଦିର ଯିବା କଥା କହୁଥିଲେ ସେ, ବୋଧହୁଏ ସେ ସେଇଠି ଥିବେ। ଯାଉଛି ତାଙ୍କୁ ଫୋନ୍ କରିବି।
କିଏ ଫୋନ୍ କରିଥିଲା? ଆଁ?
କେହି ନାହିଁ।
ଆଁ? ତାହେଲେ ଫୋନ୍ଟା କାହିଁକି କାଟିଦେଲ? ସତ କହ, ସତ କହ, କିଏ ଫୋନ୍ କରିଥିଲା? କାହାର ଫୋନ୍ ଆସିଥିଲା? ସତ କହ।
ଫୋନ୍ ମାନେ କିଏ? ରାଜ।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କ ହାତ ଯୋଡୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।